ଆମେରିକା-ପାକିସ୍ତାନର ବନ୍ଧୁତା ଉପରେ ଜୟଶଙ୍କରଙ୍କର ସର୍ଜିକାଲ ଷ୍ଟ୍ରାଇକ୍, ଜାଣନ୍ତୁ କ'ଣ କହିଲେ ଜୟଶଙ୍କର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଆମେରିକା-ପାକିସ୍ତାନ ସମ୍ପର୍କର ମଜବୁତ ହେବା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଇସଲାମାବାଦ ସହ ୱାଶିଂଟନର ସମ୍ପର୍କ ଆମେରିକାର ସ୍ୱାର୍ଥ ପାଇଁ ଠିକ୍ ନୁହେଁ। ରବିବାର ଭାରତୀୟ ଆମେରିକୀୟ ସମୁଦାୟ ତରଫରୁ ୱାଶିଂଟନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଏହି କଥା କହିଛନ୍ତି। ଜୟଶଙ୍କର କହିଛନ୍ତି, ଏହା ହେଉଛି ଏପରି ଏକ ସମ୍ପର୍କ ଯାହା ନା ପାକିସ୍ତାନ ପାଇଁ ଲାଭ ହୋଇଛି, ନା ଆମେରିକାକୁ କିଛି ଫାଇଦା ପହଞ୍ଚାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦର୍ଶକମାନେ ଜୟଶଙ୍କରଙ୍କୁ ପାକିସ୍ତାନ ସହ F-16 ଯୁଦ୍ଧ ବିମାନ ଉପରେ ଆମେରିକାର ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଥିଲେ। ଜୟଶଙ୍କର କହିଛନ୍ତି ଯେ ଆମେରିକାକୁ ଆଜି ଏହି ପ୍ରସଙ୍ଗ ଉପରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏହି ସମ୍ପର୍କରେ କ'ଣ ଖାସ୍ ରହିଛି ଓ ଏଥିରୁ ଲାଭ କ'ଣ ହାସିଲ ହେଉଛି? ଏଠାରେ କହି ରଖୁଛୁ ଯେ କିଛି ସପ୍ତାହ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ପାଲଟାଇ ପାକିସ୍ତାନକୁ F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ $450 ମିଲିୟନ ଆର୍ଥିକ ସହାୟତା ଅନୁମୋଦନ କରିଥିଲେ। ଆମେରିକାର ନିଷ୍ପତ୍ତିକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଆମେରିକୀୟ ପ୍ରତିପକ୍ଷ ଲଏଡ ଅଷ୍ଟିନଙ୍କ ଆଗରେ ଚିନ୍ତା ପ୍ରକଟ କରିଥିଲେ। ଆତଙ୍କବାଦ ମୁକାବିଲା ପାଇଁ F-16ର ରକ୍ଷଣାବେକ୍ଷଣ ପାଇଁ ପ୍ୟାକେଜକୁ ଅନୁମୋଦନ କରାଯାଇଛି ବୋଲି ଆମେରିକା ଦର୍ଶାଇଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବର 7ରେ ଆମେରିକାର ବାଇଡେନ୍ ପ୍ରଶାସନ ପାକିସ୍ତାନର ପୁରୁଣା F-16 ଯୁଦ୍ଧ ବିମାନର ରକ୍ଷଣାବେକ୍ଷଣ ପାଇଁ ପ୍ରାୟ $450 ମିଲିୟନ ପ୍ୟାକେଜକୁ ଅନୁମୋଦନ କରିଥିଲା। ଏ ସମ୍ପର୍କରେ ବାଇଡେନ୍ ପ୍ରଶାସନର ଏହି ନିଷ୍ପତ୍ତି ଉପରେ ଭାରତ ଅସନ୍ତୋଷ ବ୍ୟକ୍ତ କରିଛି। ଭାରତ ଦକ୍ଷିଣ ଓ ମଧ୍ୟ ଏସିଆର ବ୍ୟାପାର ବିଭାଗର ସହକାରୀ ବୈଦେଶିକ ସଚିବ ଡୋନାଲ୍ଡ ଲୁଙ୍ଗ ନିଜର ଅସନ୍ତୋଷ ବିଷୟରେ ଜଣାଇଛି। ତେବେ ଆମେରିକା ପାକିସ୍ତାନକୁ ଯୋଗାଇଥିବା ଏହି ସହାୟତାର ନିଷ୍ପତ୍ତିର ସମୟକୁ ନେଇ ଭାରତ ମଧ୍ୟ ପ୍ରଶ୍ନ ଉଠାଇଥିଲା। ଏହାଦ୍ୱାରା ଭାରତ ଓ ଆମେରିକା ସମ୍ପର୍କକୁ ଏକ ବଡ଼ ଝଟକା ଲାଗିଛି। ତେବେ ଆମେରିକା ଓ ପାକିସ୍ତାନର ସମ୍ପର୍କକୁ ନେଇ ଭାରତର ଏକ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।